Hello students, welcome to my class. ଦେଖ ପିଲେ, ତ ଆମ ଥିଓରି ପାର୍ଟ ସରିଯାଇଥିଲା, ହେଲା ନା? ଆଜି କ'ଣ କରିବା? ଆମେ ଷ୍ଟାର୍ଟ କରିବା ପିଲେ ଏକ୍ସରସାଇଜ୍ 1ର ଏ, ହେଲା? ତ ଷ୍ଟାର୍ଟ କରୁଛି ପିଲେ। ହଁ, ଆଉ କିଛି ଆମର ପିଲେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ରହିଗଲା, ପରେ ପରେ ଆମର ଏକ୍ସରସାଇଜ୍ ସରିଲା ପରେ ତାହେଲେ ଛାଡ଼ିଦେବି ପିଲେ। ଓକେ, ତ ଷ୍ଟାର୍ଟ କରିବା ପିଲେ ଏକ୍ସରସାଇଜ୍ 1 ଏର କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ଦେଖ ପିଲେ, ତୁମକୁ ତଳେ ଶୋ କରୁଥିବ, ହେଲା? କ୍ୱେଶ୍ଚିନ୍ ମୁଁ ଆଉ ଲେଖୁନି କିଛି ଏତେ, ଖାଲି ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି। If A equal to ଗୋଟେ ସେଟ୍ ଦେଲା, ହେଲା? ଗୋଟେ ସେଟ୍ ଆମକୁ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1, ହେଲା? ଏ ଇକ୍ୱାଲ୍ ଟୁ କ'ଣ ଗିଭେନ୍ ଅଛି ପିଲେ? A B C D, right? A B C D ର ଗୋଟେ ସେଟ୍ ଦେଇଛି, ଗିଭେନ୍ ଅଛି ଏତିକି। Okay, mention the type of relation on A given below, which of them are equivalence relation? କିଛି ଆମକୁ କ'ଣ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଦେଇଛି, ଆମେ ଚେକ୍ କରିବା କେଉଁଟା ଆମର ଇକ୍ୱିଭାଲେନ୍ସ କ୍ଲାସ୍ ବା ଇକ୍ୱିଭାଲେନ୍ସ, ସରି, ଇକ୍ୱିଭାଲେନ୍ସ ରିଲେସନ୍ ଆସୁଛି ନା ଆସୁନି। ଠିକ୍ ଅଛି। ଆଚ୍ଛା, ତ କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 1କୁ ଆସିବା ପିଲେ। ବିଟ୍ 1 ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଏ ସେଟ୍ କଣ୍ଟେନ୍ସ ଏଲିମେଣ୍ଟସ୍ ଦେଇଛି ପିଲା ଆମକୁ ସେ A comma A comma B comma B, A comma A comma B comma B। ଇଏ ହେଲା ପିଲେ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ ଆମେ କ'ଣ ଚେକ୍ କରିବାକୁ ପଡ଼ିବ? ରିଫ୍ଲେକ୍ସିଭ୍, ସରି, ଆମେ କ'ଣ ଯେ ଆମର ଇକ୍ୱିଭାଲେନ୍ସ ରିଲେସନ୍ ନା ପିଲେ, ତ ତା ପାଇଁ ତିନିଟା କ୍ୱେଶ୍ଚିନ୍ ଆମର ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାନଜିଟିଭ୍, ତିନିଟା ଚେକ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଦେଖ ପିଲେ, କ'ଣ ଦେଖିବା, ସଲ୍ୟୁସନ୍କୁ ଆସୁଛି ଏର। ଆମେ କାମ କରିବା ପିଲେ, ଆମେ ଦେଖିବା, ହେଲା, ରିଫ୍ଲେକ୍ସିଭ୍ ଯଦି ହେଉନି, କାହିଁକି ହେଉନି ଲେଖିବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ତ ଦେଖ, ଫାର୍ଷ୍ଟ କ'ଣ ହେଲା ପିଲେ? A B C D କ'ଣ ଅଛି ଆମର ଗୋଟେ ସେଟ୍ରେ ଏଲିମେଣ୍ଟ ଯାକ ଅଛି। ରିଫ୍ଲେକ୍ସିଭ୍ର କଣ୍ଡିସନ୍ କ'ଣ ପିଲେ? ରିଫ୍ଲେକ୍ସିଭ୍ ହେଉଛି ଯେକୌଣସି ଯଦି ଏଲିମେଣ୍ଟ ଆମର ସେଟ୍ରେ ରହିଲା ମାନେ ସବୁ ଯାକ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟର ବା ଏଭ୍ରି ଏଲିମେଣ୍ଟର କ'ଣ ଥିବ, ଗୋଟେ ରିଫ୍ଲେକ୍ଟ ଥିବାକୁ ପଡ଼ିବ ପିଲେ। ମାନେ ଯେହେତୁ A B C D ଅଛି, ତ ଏଠି କ'ଣ ରହିବାକୁ ପଡ଼ିବ? A A, B B, C C, D D, compulsory ନା ପିଲେ? ସୋ ଏଠି କ'ଣ ଲେଖିବା? Here C comma C and suppose ଭାବିଦିଅ ଏ ରିଲେସନକୁ ମୁଁ ସପୋଜ R1 ନେଇଗଲି ବେଲେ, ହେଲା, and D comma D is not belong in R1। ଏ ଦୁଇଟା କ'ଣ ଏଠି ବିଲଙ୍ଗ କରୁନି ବେଲେ। ଯେହେତୁ କ'ଣ ହେଲା, C comma C and D comma D ଏଠି ବିଲଙ୍ଗ କଲାନି, that's Y କ'ଣ ଇଏ ରିଫ୍ଲେକ୍ସିଭ୍ ହେବନି। ସୋ କ'ଣ ଲେଖିବା? So R1 is not reflexive. ହେଲା, ଏବେ ଆମେ କ'ଣ ଚେକ୍ କରିବା ପିଲେ? ସିମେଟ୍ରିକ୍ ଆଉ ଟ୍ରାନଜିଟିଭ୍ ଚେକ୍ କରିବା। ଦେଖ ପିଲେ, ସିମେଟ୍ରିକ୍ ଆଉ ଟ୍ରାନଜିଟିଭ୍ର କେସ୍ କ'ଣ ଆମର? ଯଦି ଆମର if condition ଅଛି, ତାହେଲେ କ'ଣ କରିବା ଆମେ? କନକ୍ଲୁଜନକୁ ଯିବା। ଦେଖ, ଦୁଇଟା କ'ଣ ଅଛି? A comma A ଅଛି, B comma B ଅଛି। ବଟ୍ ଦେଖ, କୌଣସି କେସ୍ରେ A comma B ଟାଇପ୍ର କିଛି ଅଛି କି? ମାନେ A is not equal to B ଫର୍ମାଟ୍ରେ କିଛି ନାହିଁ ବେଲେ। That means କ'ଣ ହେଲା, ଇଏ ଆମର if clause satisfy ହିଁ କରୁନି। ସୋ ଡାଇରେକ୍ଟଲି କ'ଣ ଲେଖିବା ପିଲେ? ଇଏ ଆମର କ'ଣ ହେଲା? ସିମେଟ୍ରିକ୍ ସାଟିସ୍ଫାଏ କଲା। ମୁଁ ବାରମ୍ବାର କହୁଛି ପିଲେ, ରିଫ୍ଲେକ୍ସିଭ୍ କେସ୍ କ'ଣ ଆମର? ସବୁ ଯାକ ଏଲିମେଣ୍ଟର ପେଇଡ୍ କମ୍ପଲସରି, ହେଲା। ସେକେଣ୍ଡ କ'ଣ? ସିମେଟ୍ରିକ୍ ପିଲେ। ସିମେଟ୍ରିକ୍ ଯଦି if clause ଅଛି, ତାହେଲେ ଆମେ ଚେକ୍ କରିବାକୁ ପଡ଼ିବ। ଯଦି if clause ନାହିଁ, ତାହେଲେ କ'ଣ କରିବା? ଡାଇରେକ୍ଟ ଲେଖିବା the relation is symmetric relation. Third କ'ଣ ପିଲେ? ଟ୍ରାନଜିଟିଭ୍। ସେଟା ବି ସେମ୍ ପିଲେ, ତମେ ଖାଲି ଚେକ୍ କରିବ if clause ଅଛି କି ନାହିଁ, ମାନେ AB ଆଉ BC କ'ଣ ଅଛି କି? କିଛି ନାହିଁ ପିଲେ। ସୋ କ'ଣ ଲେଖିବା? Here R1 is symmetric and transitive. ଯଦି ସପୋଜ କ'ଣ ହେଲା, if clause ଥାନ୍ତା ବଟ୍ କନକ୍ଲୁଜନ ନଥାନ୍ତା, ତ ସେ କେସ୍ରେ କ'ଣ ହେଇଥାନ୍ତା? ତୁମେ ଏଇଟା ସିମେଟ୍ରିକ୍ ନା ତୁମେ ଚେକ୍ କରିଥାନ୍ତ। ଯେହେତୁ କିଛି ନାହିଁ ଏଠି, ତ ଡାଇରେକ୍ଟ କ'ଣ ଲେଖିବା ପିଲେ? The relation is not reflexive but symmetric and transitive. ଯେହେତୁ କ'ଣ ହେଲା ପିଲେ, ରିଫ୍ଲେକ୍ସିଭ୍ ନାହିଁ, ଦେଖ ତିନିଟା କଣ୍ଡିସନ ସାଟିସ୍ଫାଏ କଲେ ସେ କ'ଣ ହେବ? ଇକ୍ୱିଭାଲେନ୍ସ ରିଲେସନ୍ ହେବ ନା? So R1 is not equivalence relation. Okay ନା ପିଲେ? ତ କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 1 ପୁରା କ୍ଲିୟର ହେଇଯିବ ଭାବୁଛି ମୁଁ। ଏବେ ଆସିବା ବିଟ୍ ନମ୍ବର 2କୁ ଯିବା। ଦେଖ, ବିଟ୍ 2 ଆମକୁ କ'ଣ ଦେଇଛି? ବିଟ୍ 2 ପିଲେ, କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି A comma A use ହେଲା, ଏଠି ଜଷ୍ଟ ସ୍ପେସ୍ ନ ହେଇପାରେ। କ୍ୱେଶ୍ଚିନ୍ ନମ୍ବର 2 ଆର ସେଟ୍ ଦେଇଛି ପିଲେ A comma A, B comma B, ହେଲା। ନେକ୍ସଟ କ'ଣ ହେଲା? C C ଆଉ D D, C comma C and D comma D।
ଇଏ ହେଲା କ'ଣ ପିଲା ଆମର କ୍ୱେଶ୍ଚିନ୍ ନମ୍ବର 2। ଏବେ ଚେକ୍ କରିବା ଏ ରିଲେସନଟା ଆମର କ'ଣ ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାନଜିଟିଭ୍ ସାଟିସ୍ଫାଇ କରୁଛି ନାହିଁ। ଯଦି ସାଟିସ୍ଫାଇ କଲା, ଦେନ୍ ଆମେ ଚେକ୍ କରିବା ପିଲେ ସେ ଆମର କ'ଣ ହେଉଛି, ଇକ୍ୱିଭାଲେନ୍ସ ରିଲେସନ୍ ହେଉଛି ନା ନାହିଁ, ରାଇଟ୍ ନା? ସପୋଜ ଆକୁ କ'ଣ କଲି ମୁଁ R2 ନେଇଗଲି ପିଲେ, let the relation be R2। ଦେଖ କ'ଣ କରିବା, ସଲ୍ୟୁସନ୍ ଯିବା ନା ପିଲେ। ଫାର୍ଷ୍ଟ ଦେଖ ସେଟ୍ ଆମର କ'ଣ ଅଛି ପିଲେ, A ଅଛି, B ଅଛି, C ଅଛି, D ଅଛି। ଟିକେ ଚେକ୍ କର ପିଲେ, A ର ରିଫ୍ଲେକ୍ସନ୍ ଅଛି, B ର ରିଫ୍ଲେକ୍ସନ୍ ଅଛି, C ର ରିଫ୍ଲେକ୍ସନ୍ ଅଛି, D ର ବି କ'ଣ ଅଛି, ରିଫ୍ଲେକ୍ସନ୍ ଏକ୍ଜିଷ୍ଟ କଲା। ତ ଡାଇରେକ୍ଟ କ'ଣ ଲେଖିପାରିବ, R2 is reflexive relation, କିଛି ପ୍ରୋବ୍ଲେମ୍ ନାହିଁ ପିଲେ, ସବୁ ଅଛି ନା ଏଠି ଏକ୍ଜିଷ୍ଟ କରୁଛି, ତ ପ୍ରୋବ୍ଲେମ୍ କିଛି ନାହିଁ। ସେକେଣ୍ଡ କ'ଣ ଯିବା ପିଲେ, ସିମେଟ୍ରିକକୁ ଯିବା। ସିମେଟ୍ରିକ୍ କେସ୍ କ'ଣ, if condition check କରିବାକୁ ପଡ଼ିବ। ଦେଖ କିଛି ଆମର A କମା B ମାନେ ଡିଫରେଣ୍ଟ ଟାଇପ୍ର ଏଲିମେଣ୍ଟ କିଛି ଅଛି କି? କିଛି ନାହିଁ ପିଲେ, ତ if clause ହିଁ ନାହିଁ, that's why କ'ଣ ହେଲା ଡାଇରେକ୍ଟ ସିମେଟ୍ରିକ୍ ଲେଖିପାରିବା। ଥାର୍ଡ କ'ଣ ପିଲେ, ଟ୍ରାନଜିଟିଭ୍, ସେ କେସ୍ରେ ବି କ'ଣ ଅଛି, if clause ନାହିଁ ପିଲେ, ତ ଡାଇରେକ୍ଟ କ'ଣ ଲେଖିବା, ସେ ବି ଟ୍ରାନଜିଟିଭ୍ ହେଇପାରୁଛି। So here R2 is reflexive, symmetric and transitive. ବୁଝା ପଡୁଛି କି ନାହିଁ ପିଲେ? ଦେଖ ଯୋଉ କେସରେ ହବନି ମାନେ ମୁଁ କହିବି ପିଲେ କାହିଁକି ହଉନି। ତିନିଟା ସାଟିସ୍ଫାଏ କଲା ଏଠି। ରିଫ୍ଲେକ୍ସିଭ୍ ମାନେ କ'ଣ ଯେ ସବୁ ଯାକ ଏଲିମେଣ୍ଟର ପେଇର ଅଛି। ସିମେଟ୍ରିକ୍ କ'ଣ ପିଲେ, if clause ନାହିଁ ତ ଚେକ୍ କରିବା ଆବଶ୍ୟକ କିଛି ନାହିଁ। ଟ୍ରାନଜିଟିଭ୍ ସେମ୍ ପିଲେ, if clause ନାହିଁ ତ ଚେକ୍ କରିବା ଆବଶ୍ୟକ କିଛି ନାହିଁ, ତ ଡାଇରେକ୍ଟ ହେଇଗଲା। So R2 is equivalence relation. ତ R2 ଆମର ଶୋ ହେଇଗଲା ବେଲେ। ଏବେ ଆମେ କୋଉଠି ଯିବା, ବିଟ୍ ନମ୍ବର 3 କୁ ଯିବା। ଦେଖ ବିଟ୍ 3 ଆମକୁ କ'ଣ ଦେଇଛି, ବିଟ୍ 3 ଗିଭେନ୍ ଅଛି ପିଲେ, a set contain A comma B, B comma A, B comma D, D comma B। ହେଲା, ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର। ଆଚ୍ଛା, ଫାର୍ଷ୍ଟ ଆମେ କ'ଣ ଚେକ୍ କରିବା, ଦେଖ ଏଠି ଆମେ ଚେକ୍ କରିବା ଯେ ଆର ରିଫ୍ଲେକ୍ସିଭ୍ ଅଛି ନା ନାହିଁ। ତ ସେ ଆମର କ'ଣ ରିଫ୍ଲେକ୍ସିଭିଟି ଚେକ୍ କରିବା ଦେଖିବା। ତ ଫାର୍ଷ୍ଟ ଦେଖ ପିଲେ କ'ଣ କରିବା, ଆକୁ ସପୋଜ ମୁଁ ଆକୁ R3 ନେଇଗଲି ପିଲେ, ହେଲା ନା? ତ ସଲ୍ୟୁସନଟା କ'ଣ କରିବା ଦେଖ, ଫାର୍ଷ୍ଟ ଥିଙ୍ଗ ହେଉଛି ମୁଁ ଯଦି ଚେକ୍ କଲି ଯେକୌଣସି ଗୋଟେ ଏଲିମେଣ୍ଟର ଯଦି ପେଇଡ୍ ନାହିଁ, that means କ'ଣ ଦ୍ୟାଟ୍ ସେ କ'ଣ ହେଇଗଲା ପିଲେ ଆମର ରିଫ୍ଲେକ୍ସିଭ୍ ସାଟିସ୍ଫାଇ କରୁନି। ତ ଡାଇରେକ୍ଟ ମୁଁ ଲେଖୁଛି ଏଠି here A comma A, ଦେଖ ଗୋଟେ ଡାଇରେକ୍ଟ ରହିଲା, ତମେ ବି ଲେଖିପାରିବ A comma A is not belongs to R3, so it is not reflexive, satisfy ପିଲେ, ହେଲା ନା? ଯଦି A comma A ଗୋଟେ ଏଲିମେଣ୍ଟ ବି ନାହିଁ ନା, ତ ଡାଇରେକ୍ଟ ତମେ କ'ଣ ଲେଖିପାରିବ, it is not reflexive। ତମେ ଏଠି ଦେଖ A comma A ବି ନାହିଁ, B comma B ବି ନାହିଁ, C comma C, D comma D କିଛି ବି ନାହିଁ ବୋଲେ, ହେଲା ନା? ମୁଁ ଗୋଟେ ଲାଇନ୍ ଲେଖୁଛି, ତମେ ଯାହା ବି ଲେଖିପାରିବ, ତମେ ଚାରିଟା ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ତ A comma A is not belongs to R3, so R3 is not reflexive। ଠିକ ଅଛି ନା ପିଲେ? ସେକେଣ୍ଡ ଆମେ କୋଉଠି ଯିବା, ସିମେଟ୍ରିକ୍ ପାଇଁ ଯିବା। ଦେଖ ପିଲେ A comma B exist କରୁଛି ମାନେ ଆର ଅଲଟା ଆମକୁ ଦରକାର ଅଛି, B comma A exist କଲା, B comma D exist କଲା, ତ D comma B ଇଏ ବି ଏକ୍ଜିଷ୍ଟ କଲା ପିଲେ। ଆଉ କ'ଣ ଅଛି କି ଏକ୍ସଟ୍ରା? ଆଉ କିଛି ନାହିଁ। ଦେଖ ତ କ'ଣ ହେଲା, A comma B belong କଲା ବେଳକୁ B comma A belong କରୁଛି, B comma D belong କଲା ବେଳକୁ D comma B belong କରୁଛି। ତ କ'ଣ ଲେଖିବା, R3 is symmetric। ହେଲା, ରିଫ୍ଲେକ୍ସିଭ୍ ହଉନି ବଟ୍ ସିମେଟ୍ରିକ୍ ହେଇପାରୁଛି। ଥାର୍ଡ ଆମେ କୋଉଠି ଯିବା ପିଲେ, ଆର ଚେକ୍ କରିବା, ଟ୍ରାନଜିଟିଭ୍ ଚେକ୍ କରିବା। ଦେଖ କ'ଣ କରିବା, if clause first check କରିବା ଯେ if କ୍ଲଜ୍ଟା ଏକ୍ଜିଷ୍ଟ କରୁଛି କି ନାହିଁ। ଟିକେ ଚେକ୍ କରି ଦେଖ ପିଲେ, ଏ ବି ଅଛି ବି ଏ ହବ ପିଲେ, ଆର ଲାଷ୍ଟ ଏଲିମେଣ୍ଟ ଆର ଫାର୍ଷ୍ଟ ଏଲିମେଣ୍ଟ ସେମ୍ ଅଛି ନା, ତାମାନେ if clause satisfy କଲା ଏଠି। Here A comma B belongs to R3 and B comma A belongs to R3। ଦେଖ ଏ ବି ଅଛି ବି ଏ ଅଛି ପିଲେ, ତ କନକ୍ଲୁଜନ ଆମକୁ କ'ଣ ଦରକାର ଅଛି, ଆର ଫାର୍ଷ୍ଟ ଏଲିମେଣ୍ଟ ଆର ଲାଷ୍ଟ ଏଲିମେଣ୍ଟ ନା କିଏ ପିଲେ, ଏ କମା ଏ କି ନାହିଁ। ଦେଖ ଏ କମା ଏ ଏଠି ଏକ୍ଜିଷ୍ଟ କଲା କି, ଏକ୍ଜିଷ୍ଟ କରୁନି, but A comma A is not belongs to R3। ବାକି ତମେ ଅଲଗା ଚେକ୍ କର ଓକେ ବା ନ ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଯଦି ଗୋଟେ କଣ୍ଡିସନ୍ ଆମକୁ କ'ଣ ସାଟିସ୍ଫାଏ କରୁନି ମାନେ ଡାଇରେକ୍ଟଲି କ'ଣ ଲେଖିବା, it is not transitive.
A comma A is not belongs to ହେଉଛି ପିଲା R3. So R3 is not transitive. Reflexive ହେଉଛି, ସିମେଟ୍ରିକ୍, ସରି, ରିଫ୍ଲେକ୍ସିଭ୍ ହେଉନି, ସିମେଟ୍ରିକ୍ ହେଉଛି ପିଲେ, ବଟ୍ ଟ୍ରାନଜିଟିଭ୍ ହେଉନି। ତ ଡାଇରେକ୍ଟ ଲାଷ୍ଟ କ'ଣ ଲେଖିବା? Therefore R3 ହେଲା is not equivalence relation. ତ ଇଏ କ'ଣ ହେଲା? ଇକ୍ୱିଭାଲେନ୍ସ ରିଲେସନ୍ ଅଣ୍ଡରରେ ଆସୁନି ପିଲେ। କ୍ଲିୟର ନା? ଦେଖ, ପୁରା କ୍ଲିୟରଲି ଲେଖୁଛି ପିଲେ, ବୁଝିଦିଅ ଭଲ ଭାବେ। ଡାଉଟ୍ ତମ ଯାହା ଅଛି ତମେ କମେଣ୍ଟ ଲେଖ ପିଲେ, ଠିକ୍ ଅଛି? ତ ପଏଣ୍ଟ 1 2 ହେଇଗଲା, 3 ହେଇଗଲା। ଏବେ ଯିବା ପଏଣ୍ଟ ନମ୍ବର 4 କୁ ଯିବା ପିଲେ। ତ ପଏଣ୍ଟ 1 2 3 ହେଇଗଲା ପିଲେ, ଏବେ ଆସିବା ପଏଣ୍ଟ ନମ୍ବର 4 କୁ ଯିବା, ହେଲା। ପଏଣ୍ଟ 4 ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? 1 ର ବିଟ୍ 4 କ୍ୱେଶ୍ଚିନ୍ ଦେଇଛି ପିଲେ, a set contains B comma C, B comma D and C comma D. ହେଲା ପିଲେ? ଦେଖ ତ କ'ଣ କ'ଣ ଚେକ୍ କରିବା ପିଲେ? ଆଜ୍ଞା, ତିନିଟା ଚେକ୍ କରିବା ନା। ସପୋଜ ଆକୁ ମୁଁ କ'ଣ କଲି? R4 ନେଇଗଲି। ସଲ୍ୟୁସନ୍ ହେଲା। ତ ଦେଖ ପିଲେ, ଫାର୍ଷ୍ଟ କ'ଣ ଅଛି ଆମର? ରିଫ୍ଲେକ୍ସ। ଦେଖ, ରିଫ୍ଲେକ୍ଟ ହେଉଛି କି ନାହିଁ କିଛି ଏଲିମେଣ୍ଟର? A comma A, B comma B, C comma C, D comma କିଛି ବି ନାହିଁ। ତମେ ଗୋଟେ ନଥିଲେ ବି ସେ କ'ଣ ହେବ? ରିଫ୍ଲେକ୍ସିଭ ହେବନି। ସୋ ଲେଖିଦେବା here A comma A is not belongs to R4. ମୁଁ ଚାରିଟା ଲେଖିବା ଆବଶ୍ୟକ କିଛି ନାହିଁ ପିଲେ, ତମେ ଗୋଟେ ଲେଖିଲେ ସଫିସିଏଣ୍ଟ ହେଲା। ଯେହେତୁ ଗୋଟେ ଏକ୍ଜିଷ୍ଟ କରୁନି, ତ କ'ଣ ଲେଖିବା? So R4 is not reflexive, sufficient. Second ଆମେ କୋଉଠି ଯିବା ପିଲେ? ସିମେଟ୍ରିକ୍ ଚେକ୍ କରିବା। ଦେଖ, ବି କମା ସି ଅଛି, ଆମକୁ କ'ଣ ଦରକାର ଅଛି? ସି କମା ବି ଦରକାର ଅଛି। ଅଛି କି ପିଲେ ଏଠି? ନାହିଁ ନା? ସୋ କ'ଣ ଲେଖିବା? Here B comma C belongs to R4, but C comma B is not belongs to R4. B comma C ଅଛି ବା C comma B ନାହିଁ। ବାକି ଆମେ ଏକ୍ସଟ୍ରା ଚେକ୍ କରିବା ଆବଶ୍ୟକ କିଛି ନାହିଁ ବେଲେ। ଗୋଟେ ପଏଣ୍ଟ ସାଟିସ୍ଫାଏ କରୁନେ ନା, ତ କ'ଣ ଲେଖିବା? So R4 is not symmetric. ହେଇଗଲା। ଏବେ କୋଉଠି ଯିବା ପିଲେ? ଟ୍ରାନଜିଟିଭ୍ ଚେକ୍ କରିବା। Here କ'ଣ ଦେଖାଉଛି? B C, C ରେ ଷ୍ଟାର୍ଟିଂ କ'ଣ ଅଛି? CD ଅଛି। ତ B comma C belongs to R4 and C comma D belongs to R4. ତ ଆର ଫାର୍ଷ୍ଟ ଏଲିମେଣ୍ଟ, ଆର ଲାଷ୍ଟ ଏଲିମେଣ୍ଟ B D ପିଲେ, B comma D। ଦେଖ, B comma D belong କରୁଛି କି ନାହିଁ? ବିଲଙ୍ଗ କରୁଛି, ବିଲଙ୍ଗସ୍ ଟୁ R4। ଆଉ କ'ଣ ଦେଖ, ସେଟ୍ ଅଛି କି? CD। Suppose ତମେ BD ନେଲ, ନାହିଁ କିଛି, ଆଉ କିଛି କଣ୍ଡିସନ୍ ନାହିଁ ବେଲେ। ଗୋଟିଏ କଣ୍ଡିସନ୍ ଥିଲା, BC ଆଉ CD ନେଲେ BD exist କରୁଛି। ଆଉ କିଛି ପେଡ୍ ଅଛି ନାହିଁ କିଛି ଆମର, if clause ଆଉ କିଛି ନାହିଁ। ସୋ କ'ଣ ଲେଖିବା? So R4 is transitive. ତ କ'ଣ ଲେଖିବା? ରିଫ୍ଲେକ୍ସିଭ୍ ହଉନି, ସିମେଟ୍ରିକ୍ ହଉନି, ଟ୍ରାନଜିଟିଭ୍ ଗୋଟେ ହେଉଛି। ତ କ'ଣ ଲେଖିବା ବେଲେ? Therefore R4 is not equivalence relation. Okay ନା ପିଲେ? ତ ଇଏ କ'ଣ ହେଲା? ଆମର ବିଟ୍ ନମ୍ବର 4 ବି ହେଇଗଲା। ଏବେ ଆସିବା ବିଟ୍ ନମ୍ବର 5 କୁ ଯିବା। ଦେଖ, ବିଟ୍ 5 କ'ଣ ଦେଇଛି ଆମକୁ? ବିଟ୍ 5 ଗିଭେନ୍ ଅଛି ପିଲେ, A comma A, B comma B, C comma C, D comma D ହେଲା। ତାପରେ ଅଛି ପିଲେ A comma D, ଦେନ୍ ହେଲା A comma C, D comma A, C comma A, C comma D, D comma C। ଏତିକି ଏଲିମେଣ୍ଟ ଅଛି ପିଲେ, 1 2 3 4 5 6 7 8 9 10, 3 3 6 10, ଏତିକି ଏଲିମେଣ୍ଟ ଅଛି ପିଲେ। ଦେଖ, ଆ ପାଇଁ ଆମେ ଚେକ୍ କରିବା। ଫାର୍ଷ୍ଟ ଦେଖ କ'ଣ ପିଲେ କରିବା, ସଲ୍ୟୁସନ୍ ଲେଖୁଛି। ଦେଖ, A B C D element ଅଛି ନା, ସବୁ ଜାଗାରେ ପେଇଡ୍ ଦରକାର ଅଛି। A comma A, B comma B, C comma C, D comma D, ଚାରିଟା ଏକ୍ଜିଷ୍ଟ କଲା ପିଲେ। ତ କ'ଣ ଲେଖିବା? ସବୁ ଯାକ ତୁମେ R5 ନେଇଯାଅ ପିଲେ, R5 is reflexive. ଖାଲି ତମେ ଚେକ୍ କରିବ ନା, ହଁ କି ନାହିଁ? ଯଦି ହଉନି ମାନେ ଦେଖିବ କେଉଁ ପଏଣ୍ଟରେ ହଉନି। ଏ କେସ୍ରେ ହେଉନଥିଲା, ଏ କେସ୍ରେ ଡାଇରେକ୍ଟ ହେଉଛି, ତ ପ୍ରୋବ୍ଲେମ୍ କିଛି ନାହିଁ। ସେକେଣ୍ଡ କ'ଣ କରିବା ପିଲେ? ରିଫ୍ଲେକ୍ସିଭ୍, ସରି, ସିମେଟ୍ରିକ୍ ଚେକ୍ କରିବା।
A comma D ଅଛି, D comma A ଦରକାର ଅଛି, D comma A exist କଲା, ହେଲା। A comma C ଅଛି, C comma A ଦରକାର ଅଛି, C comma A exist କଲା। D comma A କୁ A comma D ଏଠି ଅଛି, C comma A କୁ A comma C ଏଠି ଅଛି, C comma D କୁ D comma C ଏଠି ବି ଏକ୍ଜିଷ୍ଟ କଲା। ତ କ'ଣ ହେଲା ପିଲେ? ଆମର ସିମେଟ୍ରିକ୍ କେସ୍ ବି ସାଟିସ୍ଫାଇ କରୁଛି, କିଛି ପ୍ରୋବ୍ଲେମ୍ କୋଉ ଜାଗାରେ ହେଉନି। ତ R5 is symmetric ହେଲା। ଥାର୍ଡ ଆମେ କୋଉଠି ଯିବା ପିଲେ? ଟ୍ରାନଜିଟିଭ୍ ଚେକ୍ କରିବା। ଦେଖ, ଟ୍ରାନଜିଟିଭ୍ କେସ୍ କ'ଣ ହେଉଛି? AD ଅଛି, D ରେ ଷ୍ଟାର୍ଟିଂ କ'ଣ ଅଛି କୁହ? DA। AD DA ଅଛି ମାନେ ଆର ଫାର୍ଷ୍ଟ ଏଲିମେଣ୍ଟ ଆର ଲାଷ୍ଟ ଏଲିମେଣ୍ଟ ମାନେ A A exist କରୁଛି। ଓକେ, ସପୋଜ ମୁଁ AC ନେଲି, CA ନେଲି, AC CA ରେ କ'ଣ ଅଛି? A ଇଏ ବି ଏକ୍ଜିଷ୍ଟ କଲା, ହେଲା। ଆଉ କିଛି ଡିଫରେଣ୍ଟ ଅଛି କୁହ? ସପୋଜ ମୁଁ DA ନେଲି, AC ନେଲି, DA AC ପିଲେ ଦେଖ, DA AC, ତ ଆନ୍ସର ଆମକୁ କ'ଣ ଦରକାର ଅଛି? ଆର ଫାର୍ଷ୍ଟ আর ଲାଷ୍ଟ ନା DC ଦରକାର ଅଛି। DC DC exist ବୋଲେ ଅଛି ଏଠି ବି। ତ ତମେ ଚେକ୍ କଲେ କ'ଣ ହେଉଛି ପିଲେ? ସବୁ ଜାଗାରେ କ'ଣ ଅଛି? ଯଦି if condition exist କଲା ମାନେ ତାର ଆମର ଟ୍ରାନଜିଟିଭ୍ ଭ୍ୟାଲୁ ଅଛି ପିଲେ। ତମେ ଚେକ୍ କରି ଦେଖିପାରିବ, ତମେ ଟ୍ରାଏ କର, ଆଉ କିଛି ତମେ ପେନ୍ ଚେକ୍ କର, ହେଲା। ମୁଁ ହେଉଛି ଅଛି ବୋଲି ଏଠି। ତ ଯେହେତୁ କ'ଣ ହେଲା, ଏକ୍ଜିଷ୍ଟ କରୁଛି, ତ କିଛି ଆବଶ୍ୟକ ନାହିଁ କାଢ଼ିବା ପଡ଼ିବ। ତ କ'ଣ ଡାଇରେକ୍ଟ କ'ଣ ଲେଖିପାରିବା? R5 is transitive. R5 କ'ଣ ହେଲା ଫେର? ରିଫ୍ଲେକ୍ସିଭ୍ ହେଉଛି, ସିମେଟ୍ରିକ୍ ହେଉଛି, ଟ୍ରାନଜିଟିଭ୍ ହେଉଛି। ତ କ'ଣ ଲେଖିବା? So R5 is equivalence relation. ତ ଆ ସହିତ କ'ଣ ହେଲା ପିଲା? ଆମର କ୍ୱେଶ୍ଚିନ୍ ନମ୍ବର 1 ପୁରା କମ୍ପ୍ଲିଟ୍ ହେଇଗଲା। ତ ପଜ୍ କରି କପି କରିଦିଅ ପିଲେ, ସାତଟା ହେଇଯିବନି। ସୋ ଦେଖ ପିଲେ, ଆଜି କ'ଣ କଲେ? ବେଶୀ କିଛି କରିନି ପିଲେ, ଗୋଟେ କ୍ୱେଶ୍ଚିନ୍ ଖାଲି କଲି ମୁଁ ଆଜି। ଏକ୍ସରସାଇଜ୍ 1A ର କ୍ୱେଶ୍ଚିନ୍ ନମ୍ବର 1 ପୁରା ସରିଲା ପିଲେ। ଭଲ ଭାବେ ବୁଝିଦିଅ। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 2 ନେକ୍ସଟ କ୍ଲାସ୍ କରିବା ପିଲେ। Okay, thank you.